ଯୌତୁକ_ଜୁଇ_ରେ_ଜଳିଲା_ମହିଳା_ଙ୍କ_ଜୀବନ। ଟଙ୍କା_ଆଗରେ_ବଳୀ_ପଡ଼ିଲା_୧୫_ବର୍ଷର_ପ୍ରେମ। ଜମିବିକା ଟଙ୍କା ଲଗାଇଲା ପ୍ରେମରେ ନିଆଁ। ନ୍ୟାୟ ଅପେକ୍ଷାରେ ଝିଅର ପରିବାର। ରାଜଧାନୀ ଭୁବନେଶ୍ବର ଉପକଣ୍ଠସ୍ଥ ବାଲିଅନ୍ତା ଥାନା ଅଞ୍ଚଳରେ ଘଟିଛି ଏକ ଚାଞ୍ଚଲ୍ୟକର ଘଟଣା। ବିବାହର 15 ବର୍ଷ ପରେ ବି ଶାଶୁଘର ପରିବାରକୁ ଛାଡ଼ି ନଥିଲା ଯୌତୁକ ଲୋଭ। ବାପଘର ଜମି ବିକା ଟଙ୍କାରେ ଝିଅର ବାଣ୍ଟ ନ ପଡ଼ିବାରୁ ଶାଶୁଘରୁ ଆରମ୍ଭ ହୋଇଥିଲା ନିର୍ଯାତନା। ଶେଷରେ ଝିଅକୁ ହତ୍ୟା କରିଥିବା ଅଭିଯୋଗରେ ଦର୍ଶାଇଛନ୍ତି ବାଲିଅନ୍ତା ଅଞ୍ଚଳର ଅଜୟ ନାୟକ ଓ ବିଜୟ ନାୟକ। ଦୁଇ ଭାଇ ଅଜୟ ଓ ବିଜୟଙ୍କ ଅଭିଯୋଗ ଅନୁଯାୟୀ, ଭଉଣୀ ପିଙ୍କି ନାୟକ ବାଲିଅନ୍ତା ଅଞ୍ଚଳର ଦୀପୁ ସ୍ୱାଇଁଙ୍କୁ ଗତ 15 ବର୍ଷ ତଳେ ପ୍ରେମ ବିବାହ କରିଥିଲେ। ବିବାହ ସମୟରେ ଘରର ଗୋଟିଏ ବୋଲି ଅଲିଅଳି ଝିଅକୁ ମନ ମୁତାବକ ଯୌତୁକ ଦେଇଥିଲେ ବାପଘର ଲୋକେ। ଝିଅ ଯେଉଁ ସମୟରେ ଯାହା ମାଗେ ପରିବାର ପକ୍ଷରୁ ଦିଆଯାଏ। ବିବାହର କିଛି ଦିନ ପରେ ଉଭୟ ପରିବାର ରାଜ୍ୟ ବାହାରେ ଯାଇ ବସବାସ କରୁଥିଲେ। 2 ବର୍ଷ ବସବାସ କରିବା ପରେ ପୁଣି ପ୍ରତ୍ୟାବର୍ତ୍ତନ କରିଥିଲେ ଉଭୟ ସ୍ୱାମୀ ସ୍ତ୍ରୀ। କିନ୍ତୁ ବାପଘର ଏକ ଜମି ବିକ୍ରି ଖବର ପାଇ ଭିଣୋଇ ଦୀପୁ ସ୍ୱାଇଁ ପିଙ୍କିଙ୍କୁ ବାପଘରୁ ଯୌତୁକ ଆଣିବାକୁ ବାରମ୍ବାର କହୁଥିଲେ। ଏପରିକି ଘଟଣାକୁ ନେଇ ପିଙ୍କିକୁ ନିର୍ଯାତନା ଦେବା ସହ ମାରିଦେବାକୁ ଧମକ ଦେଇଥିଲେ ଦୀପୁ। ଶେଷରେ ପରିସ୍ଥିତି ଅନ୍ୟ ଦିଗକୁ ଯାଇଥିଲା। ନିଶାସକ୍ତ ଅବସ୍ଥାରେ ନିଜ ପତ୍ନୀଙ୍କୁ ହତ୍ୟା କରି ଆତ୍ମହତ୍ୟା ରୂପ ଦେବାକୁ ଚେଷ୍ଟା କରିଥିଲେ ଦୀପୁ ବୋଲି ଅଭିଯୋଗ ଆଣିଛନ୍ତି ଦୁଇ ଭାଇ। କେବଳ ଏତିକି ନୁହେଁ, ଘଟଣାସ୍ଥଳରେ ଦୀପୁଙ୍କୁ ତାଙ୍କ ବଡ଼ ଭାଇ ଘଣ୍ଟ ଗୋଡ଼ାଉଥିବା ମଧ୍ୟ ଅଭିଯୋଗ ଆଣିଛନ୍ତି ଦୁଇ ଭାଇ। ଦୁଇ ଭାଇ ଅଜୟ ଓ ବିଜୟ ଭଉଣୀର ମୃତ୍ୟୁ ଖବର ପାଇ ଘଟଣାସ୍ଥଳରେ ପହଞ୍ଚିବା ପରେ ଭିଣୋଇକୁ ଘଟଣା ସଂକ୍ରାନ୍ତରେ ପଚାରିବାରୁ ଭିଣୋଇ ଦୀପୁ ଓଲଟା ଯୁକ୍ତି ଆରମ୍ଭ କରିଥିବା ଅଭିଯୋଗ ଆଣିଛନ୍ତି ଦୁଇ ଭାଇ ଅଜୟ ଓ ବିଜୟ। ଏପରିକି ଘଟଣାସ୍ଥଳରେ ଦୀପୁଙ୍କୁ ଫେରାର କରିଦେବାକୁ ତାଙ୍କ ବଡ଼ ଭାଇ ନିର୍ଦ୍ଦେଶ ଦେଉଥିବା ମଧ୍ୟ ଅଭିଯୋଗ ଆଣିଛନ୍ତି ଦୁଇ ଭାଇ।
ପଡ଼ିଥିଲି, ମୋତେ 3-7 ଥର ମୋତେ ଫୋନ୍ ହେଇଛି। ଆମ ସାନ ଟୋକା ଫୋନ୍ କରିଛି ମୋତେ। ତାପରେ କବାଟ ଦୂର ଦୂର ବାଡ଼େଇଲା ଭିତରେ ମୁଁ ଉଠିଲି। 6ଟା ଉପରେ ହେଇଥିବ, ଟାଇମ୍ ଦେଖିନି। ମୋତେ କହିଲା, ଭାଇ, ଏମିତି ଏମିତି ଘଟଣା ହେଇଛି। ଆଉ ମୁଁ ସେଠିକି ଗଲାବେଳକୁ ଜାଗା ଉପରକୁ ମୁଁ ଯାହା ଦେଖିଲି, ଯାହା ବି ହେଇଛି, ସେ ପିଲାଟା ଦୌଡ଼ୁଥିଲା ଖସିକି, ମୁଁ ତାକୁ ଧରିଛି।
ଭିଣେଇ?
ଭିଣେଇ, ସାନ ଭିଣେଇ ଆମର ଦୌଡ଼ୁଥିଲା। ମୁଁ ତାକୁ ଧରିକି ଥାନା ବାଲାଙ୍କୁ ଧରିଛି। ତା ବଡ଼ ଭାଇ ବି ଆସିଥିଲା, ଖସି ଯାଲି କହିଲା, ଥାନା ବାଲା ବି ଜାଣିଛନ୍ତି। ସେଠି ଥିଲେ, ମୁଁ ଧରିଛି ତାକୁ, ଧରିକି ତାକୁ ଜିମା ଦେଇକି ଆସିଛି। ମୋ କହିବା କଥା, ଯଦି ଥାନା ବାଲା ଆକ୍ସନ୍ ନ ନିଅନ୍ତି, ମୁଁ ଆକୁ ମୋ ଭଉଣୀ ନେଇକି ତାଙ୍କ ପାଖରେ, ତାଙ୍କ ଘରଟି ସବୁ ନେଇକି ରଖିବି।
ଯେ ଭାଇ, କ'ଣ ହେଲା? କାରଣ କ'ଣ? ଭଉଣୀ ହତ୍ୟା କଥା କାହିଁକି କହୁଛନ୍ତି?
ଯାହା ଯେମିତି ଆଜ୍ଞା ଚଳୁଥିଲେ, ଯାହା ଯେମିତି ହେଲା, ଏ ଯେଉଁ ଆମର ଜେଗା ବିକା ହେଲା, ଯେଉଁ ଏ 2-2.5 ବର୍ଷ ହେଲା ଜେଗା ଯେଉଁ ବିକା ହେଲା, ଆମର ମା ନାହିଁ ଆଜ୍ଞା। ଆମ ବାପା ପାଖରେ ସବୁବେଳେ ଅଳି କରି ଆସିବେ, 5 ଟଙ୍କା, 2 ଟଙ୍କା, 3 ଟଙ୍କା ଯାହା ନେଉଛି ନିଏ। ମୁଁ ତ ବଡ଼ ଭାଇ ହେଇକି ମୋତେ କୁହନ୍ତିନି, ତ ଲୁଚିକି ଯାଇଥିଲେ, ଯାହା ଘରୁ ଯାହା ନେଇକି ଯାଇଥିଲା। ମୋ କହିବା କଥା, ଯାହା ନେଇକି ଯାଇଥିଲି, ଏଇ ଯେଉଁ ଜେଗା ଯେଉଁ ବିକା ହେଲାଠୁ ତାଙ୍କର ଆଇଲା ଡେଲି ତାକୁ ଏମିତି ଧମକାଇ, ତାକୁ ତୋତେ ମାରିଦେବି, ଇଏ କରିବି, ତମ ଘରକୁ ଯା। ସେ ଯାହା ଆସିକି ବାପାଙ୍କଠୁ ଖୁସିରେ ପଇସା ପତ୍ର ଭଲ ମନ୍ଦ ଯାହା ରୋଡ଼ ଉପରେ ନେଇକି ଯା। ଭଣଜାକୁ ଦିନେ ଏବେ ଆଣିଥିଲି, 15 ଦିନ 20 ଦିନ ରହିଲା ଘରେ, କାନ୍ଦି ବୋବେଇ କହିଥାଏ, ମାମି, ମୋତେ ଗୋଟେ ସାଇକେଲ ଦେବ। ମୁଁ ଆଉ ଦେବି, ରହ ଟିକେ, ପଇସା ପତ୍ର ଆସୁ, ମୁଁ ତୋତେ ଦେବି। ତାପରେ ଜିଦି କରିକି ଘରେ ମୁଁ ବାପା ତାକୁ ଏଇ ଭିତରେ ତାକୁ ଲାଗିବା ନୂଆ ବର୍ଷକୁ ତାକୁ ଯାହା ଦେବା। ଆମ ସାନ ଟୋକା ପୁରୁଣା ଚୁଡ଼ି, ପ୍ୟାଣ୍ଟ ସାର୍ଟ ଭଲ ମନ୍ଦ ସବୁ ନେଇକି ଗଲା, ପରିବା ପତ୍ର ନେଇକି ଗଲା। ଦେଖିଲି ଆଜି ଶୁଣୁଛି ଏକଥା, ମୁଁ ସେଇଥିପାଇଁ ମୋ ପାଠ ହେଉଛି ଗୋଟେ ଭଉଣୀଟା ଜୀବନ ଚାଲିଗଲା। ଆପଣଙ୍କୁ ଏତିକି ରିକ୍ୱେଷ୍ଟ କରୁଛି ମିଡ଼ିଆ ମାଧ୍ୟମରେ, ଆମକୁ କମ୍ପ୍ରମାଇଜ୍ କରିବାକୁ ଥାନା ଟିକେ ପୁଣି ଯାଇଛନ୍ତି।
ପ୍ରେମ ବିବାହ କରିଥିଲେ।
ଭଲ ଭଲ ଲୋକ କହୁଛନ୍ତି ଯେ ତୁ ପଇସା ପତ୍ର ନେଇ ତମକୁ କମ୍ପ୍ରମାଇଜ୍ କର, ଯାହା ହେଇଛି।
କୋଉ ପ୍ରକାର?
କିଏ?
କୁହନ୍ତି, ଯାହା ତ ହେଇଗଲା ହେଇଗଲା, ତମର ଭଉଣୀଟା ତ ଗଲା, ଆଉ କ'ଣ ଭଉଣୀ ଫେରି ଆସିବ?
ସେମାନେ କ'ଣ ଆପଣ ଅଭିଯୋଗ ଯୋଉ ଭଉଣୀକୁ ମାରି ଦେଇଛନ୍ତି?
5-7 ଦିନ। ଆଜ୍ଞା।
କିଏ ମାରିଛି?
ଭିଣେଇ, ତାଙ୍କ ଘର ଫ୍ୟାମିଲି ଆଜ୍ଞା ଟୋଟାଲି। ଯଦି 15 ବର୍ଷ, 14, 12, 13 ବର୍ଷ ଗୋଟେ ଝିଅ ବାହା ହେଇକି ଯାଇଛି, ଗୋଟେ ଜିନିଷ ଯଦି ହେଲା, ମୋ କହିବାଟା, ଗୋଟେ ଜିନିଷ ଯଦି ହେଲା, ଘରୁ ଯାଇଛି ଯଦି 5-6 ବର୍ଷ, ତମେ କହୁଛ କି 5 ବର୍ଷ, 2 ବର୍ଷ ତମେ ଯାଇଛି, 15 ବର୍ଷ କି 14 ବର୍ଷ ତମେ କହୁଛ ବାହା ହେଇଛି, ତାପରେ ଆଜି ତମେ ଆଜି ଆମକୁ ଟିକେ ଫୋନ୍ ନାହିଁ, ଫାନ୍ ନାହିଁ, କିଛି ନାହିଁ। ତୋ ଭାଇକି ଡାକିକି ଫୋନ୍ କରି କହୁଛୁ, ଭାଇ ଆସ। ମୁଁ ତାକୁ ପଚାରିଲା, ମୋତେ କହୁଛି ଓଲଟା ମୋର ଦେହ ଥଲା ତ ମୁଁ ତାକୁ ଡାକିଲି, ପାଟି ଶୁଣିଲା ଭଣ ଭଣ ଗନ୍ଧଉଛି।
ନିଶା ଖାଇଛୁ। ତାକୁ ପଚାରିଲା, କହୁଛି ତମେ ନିଶା ଖାଇଥିବ ନା ମୋତେ ଉଲ୍ଟା କହୁଛ।
ଭଉଣୀ ତ ଲାଷ୍ଟ ଟାଇମ୍ କେବେ କଥା ହେଇଥିଲେ ଭଉଣୀ ସହ କାଲି ପରଦିନ ଭିତରେ?
ଭଉଣୀ ସହିତ ଏଇ 3 ଦିନ ତଳେ କଥା ହେଲା। କହିଲା ସେ ବାପାଙ୍କୁ ଫୋନ୍ କରିଥିଲା, ଭାଇକି ଫୋନ୍ କରିଥିଲା, କହିଲା, ଭାଇ ମୋତେ ପଇସା ଦେ, ନହେଲେ ମୋତେ ମାରିଦେବ। ଏଇଆ କଥା ଆଜ୍ଞା।
ମାନେ ଟଙ୍କା ପାଇଁ ଜୀବନ ନେଇଗଲେ?
ଟଙ୍କା ପାଇଁ ଆଜ୍ଞା ଜୀବନ ନେଇଗଲା।
ଆଜି
ଜାଗା ବିକା ହେଇଛି ନା। ଦି ଭଉଣୀ ସେଇ ଘର ପାଖରେ ଆଜ୍ଞା, ଆଉ ଗୋଟେ ଭାଇ ବି ପଚାରି ପାରିବେ।
ଏ ସାନ ଭଉଣୀ ଥିଲା?
ଇଏ ସାନ ଭଉଣୀ ଆଜ୍ଞା ଥିଲା।
ଚାଲିଗଲା। ବର୍ତ୍ତମାନ ଚାହୁଁଛନ୍ତି କ'ଣ ପୋଲିସକୁ କ'ଣ?
ଆଜ୍ଞା, ପୋଲିସ ବି ମୋ କହିବା ତ ଏତିକି ରିକ୍ୱେଷ୍ଟ, ତାଙ୍କ ଘର ଫ୍ୟାମିଲି ଆଜ୍ଞା ବନ୍ଧା ଯାଉ। ଗୋଟେ ଛୋଟିଆ ପିଲା ଆଜ୍ଞା, ତାକୁ ନ୍ୟାୟ ମିଳୁ। ଆମର କିଛି ଦରକାର ନାହିଁ, ତାକୁ ନ୍ୟାୟ ମିଳୁ।
ଭାଇ, ଟିକେ ଛିଡ଼ା ହୁଅ। ଖବର ଆସିଲା ଭଉଣୀର ଜୀବନ ନାହିଁ ବୋଲି ସେ ସୁଇସାଇଡ୍ କରୁଛନ୍ତି, କ'ଣ?
5:40ରେ ଫୋନ୍ ଆଜ୍ଞା।
କିଏ କଲ୍ କରିଥିଲେ?
ଆମ ମାମୁଁ ଘର ବାଲିଅନ୍ତାଟି, ସେ ଫୋନ୍ କଲେ, କହିଲେ ତୋ ଭଉଣୀ ଦୌଡ଼ା ଦେଇଛନ୍ତି ଆଉ ଜଲ୍ଦି ଆସ।
ଯାଇ କ'ଣ ଦେଖିଲେ?
ତାପରେ ଯାଇ ଆମେ ଦେଖିଲା ବେଳକୁ ଆମ ଭଉଣୀ ଦୌଡ଼ା ଦେଇଛନ୍ତି, ହେଲେ ଚେୟାର ଥୁଆ ହେଇଛି ପଛପଟେ, ଗୋଡ଼ଟା ପୁରା ନଇଁକି ଅଛି ପୁରା।
କ'ଣ ଲାଗୁଛି?
ମାନେ ଲାଗୁଛି, ଲାଗିବ କଣ, ଯିଏ ଦେଖୁଛି, ଗାଁ ଲୋକ ବି କହୁଛନ୍ତି, ଥାନାରେ ବି କହିଛନ୍ତି, ହେଲେ ମର୍ଡର।
ମର୍ଡର ବୋଲି?
ଆଜ୍ଞା।
ଆପଣ ଦେଖିଲେ କ'ଣ ମାନେ ଗୋଡ଼ ତଳେ ଲାଗିଥିଲା?
ନିଶ୍ଚିନ୍ତ ଆଜ୍ଞା, ଯାହାକୁ ଦେଖିବେ ଆପଣ ବି ଗଲେ ବି ଆପଣ ବି କହିପାରିବେ, ହେଲେ ମାନେ ଗୋଟାକୁ ମାନେ ଯେତିକି ଯାହାର ଦୌଡ଼ା ଲାଗିଛି ଗୋଡ଼ରେ, ଗୋଟେ ତଳକୁ ଏତିକି ଆସିପାରିବ କି ଚାଖି ଆସିପାରିବ, ହେଲେ ଦି ହାତ ଆସିପାରିବ।
ଯେ କ'ଣ ହତ୍ୟା ବୋଲି କାହିଁକି ସନ୍ଦେହ କରୁଛନ୍ତି?
ହତ୍ୟା ଆଜ୍ଞା, ମୁଁ ପଇସା ଆଜ୍ଞା ପ୍ରଭାବ କରୁଥିଲି।
କ'ଣ ମାନେ ଯୌତୁକ ମାଗୁଥିଲେ?
ଯୌତୁକ ଆଜ୍ଞା। ଆମ ଭଉଣୀ ଭଲ ପାଇ ଯାଇଥିଲେ ଭିଣେଇ। ତାଙ୍କ ଶ୍ୱଶୁର ଘର ଯାଇଥିଲେ। ଆମର ଭଉଣୀ 15 ବର୍ଷ ହେଲି ବାହାଘର ହେଇଗଲି। 15 ବର୍ଷ ପରେ ସେ ବାହାରେ ଥିଲେ, 2-3 ବର୍ଷ ଥିଲେ। ତାପରେ ଆଇଲେ ବାଲିଅନ୍ତାକୁ, ଭଡ଼ା ରହିଲେ। ତାଙ୍କ ଘରକୁ ନେଲେ 2-3 ବର୍ଷ ପରେ। ତାଙ୍କ ଘର ଲୋକ ଆମକୁ କହିଲେ ଯେ ମୋ ଭଉଣୀ ମୋତେ ଯେତିକି କହିବାକୁ, ମୋ ଭଉଣୀ କହିଲା, ଭାଇ ଆଉ ଗାଡ଼ି ଦଉନୁ, ଆମେ ବାହା ହେଇଥିଲେ ମୋତେ ଏତିକି ଟଙ୍କା କଥା, 2-3 ଲକ୍ଷ ଟଙ୍କା ଦେ। ସେ ଦେଇ ଆମର ପଇସା ପତ୍ର ନାହିଁ, ଆମର ପଇସା ପତ୍ର ନାହିଁ, ଆମେ ତ ସବୁ କାମ କରୁଛୁ, ଜାଗା ବିକା ହେଲେ ଆମେ ତତେ ଦବୁ। ତଥାପି ଆମେ ବାପାଙ୍କ ମୁଁ ଗାଡ଼ି ଗୋଟେ ଗାଡ଼ି ସେକେଣ୍ଡ ହ୍ୟାଣ୍ଡ କିଣିକି ଦେଲୁ। ଗାଡ଼ି ପାଇଁ କହିଲା, ସେକେଣ୍ଡ ହ୍ୟାଣ୍ଡ କିଣିଦେଲୁ। ମୋ ସାଙ୍ଗଟାର ମୋର ଆଉ 2-3 ବର୍ଷ ହବ ଗୋଟେ ସୁନା କାନର କିଣିଦେଲୁ। ଦେଇ ଆଗକୁ କହିଥିଲା।
ବାହାଘର କେବେ ହେଇଥିଲା?
14-15 ବର୍ଷ ହେଇଥିଲା।
ହଁ, ତ ଭିଣେଇଙ୍କ ନାଁ କ'ଣ, ଭଉଣୀଙ୍କ ନାଁ କ'ଣ?
ଦୀପୁ ସ୍ୱାଇଁ।
ହଁ, ଭିଣେଇଙ୍କ।
ଆମ ଭିଣେଇଙ୍କ ନାଁ, ଭଉଣୀ ନାଁ ହେଲା ପିଙ୍କି ନାୟକ। ଆମର ହେଉଛି କାବେରୀ ନାୟକ। ତାଙ୍କ ଆଧାର କାର୍ଡ଼ ଦେଇଛନ୍ତି ପିଙ୍କି ନାୟକ।
ଯେ ଭାଇ, ଲଭ୍ ମ୍ୟାରେଜ ହେଲା, ବାହାଘର କହୁଛନ୍ତି 14-15 ବର୍ଷ ହେଲା।
ଆଜ୍ଞା।
ଯେ ଏବେ କାହିଁକି ମାରିଦେବା କଥା କ'ଣ ସାମ୍ନାକୁ ଆସିଲା?
ଆଜ୍ଞା, ତାଙ୍କ ବାପା ମା ମାନେ ସିଏ ତ ଯାଇଥିଲେ, ଆଇଲେ ଯେତେବେଳେ 4-5 ବର୍ଷ ମାମା ନା ମୁଁ ପଇସା ମାଗିଲେ, ସେତେବେଳେ ଆମର ପଇସା
ବୁମ୍ ଟିକେ କ୍ଲୋଜ୍ କଲ।
କହିଲେ ଆଉ ତମେ ଯଦି ବାହାର କରିଥାନ୍ତ, 8-10 ଲକ୍ଷ ଟଙ୍କା ଧୀରେ ଧୀରେ ଖର୍ଚ୍ଚ କରିଥାନ୍ତ, ଆମକୁ ଆଉ ଯେତିକି ସାମାନ ଜିନିଷ କିଣିବା ପାଇଁ ପଇସା ଦିଅ। ଆମ ବାପା ଟିକେ, ଆମର ଟିକେ ନର୍ମାଲି ଏବେ ନା ଟିକେ କହିଲୁ, ସେତେବେଳେ ଆଜ୍ଞା ବହୁତ ଦରିଦ୍ର ଥିଲୁ।
ଯେ ବର୍ତ୍ତମାନ କ'ଣ ଚାହୁଁଛନ୍ତି, ଥାନାରେ କ'ଣ ଅଭିଯୋଗ?
ଆମେ କହୁଛୁ ଆମକୁ ନ୍ୟାୟ ମିଳିବ।
କୋଉ ପ୍ରକାର ନ୍ୟାୟ, କ'ଣ
ନ୍ୟାୟ ମିଳିବ ମାନେ ଆମର ଯେକୌଣସି ଲୋକ, ସେ ଗାଁ ଲୋକ ବି, ବାଲିବନ୍ଧ ଥାନା ବି ଲୋକ ହିଁ କହୁଛନ୍ତି ସେ ମର୍ଡର କରୁଛନ୍ତି। 5 ବର୍ଷରେ ସେ ଆଇଛନ୍ତି, 5 ବର୍ଷରେ ହନି ସେ ବାଡ଼ାବାଡ଼ି କଳିକଜିଆ ଆମେ
ଟିକେ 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 ଟିକେ, ହଁ।
ଭାଇ, ଯେ କଥା ହଉଛି କ'ଣ ଭଉଣୀ କୁହନ୍ତି ଆକୁ ବାଡ଼ାବୁଡ଼ି କରନ୍ତି?
ନିଶ୍ଚିନ୍ତ। ଆମ ଗାଁ ତାଙ୍କୁ ଆଉ କିଏ ନଥିଲେ, ସେ ଘର ଭଡ଼ା କରି ରହୁଥିଲେ।
କିଏ କିଏ ବାଡ଼ାନ୍ତି?
ତାଙ୍କ ସ୍ୱାମୀ ଶାଶୁ ବୁଢ଼ୀ ସବୁ ବାହାର କରିଦେଇଥିଲେ।
ସ୍ୱାମୀ ତାକୁ ବାଡ଼ାନ୍ତି? କେତେ ଆଲୋଚନା ପାଇଁ ଆପଣ ଯାଇଛନ୍ତି କାହିଁକି?
ବହୁତ ଥର, ଚାରିଥର ଯାଇଛି।
ହଁ, ଯେ କ'ଣ କୁହନ୍ତି ଭିଣେଇ?
କୁହନ୍ତି ମୁଁ ଜାଣିକି ଭିଣେଇଙ୍କ ଉପରକୁ ଆକ୍ସନ ନିଏନି କି କଳିକଜିଆ କରେନି, କାହିଁକି ନା ମୋ ଭଉଣୀ ଅଛି ନା କଳିକଜିଆ ବାଡ଼ାବାଡ଼ି କରିଦେବି, ମୋ ଭଉଣୀ କି କିଛି ଖରାପ କହିବେ। ସେଥିପାଇଁ ମୁଁ ସମାଧାନ ସବୁ କରେ। ଯେତେବେଳେ ଯାଏ କି ମାସକୁ କମ୍ପଲସରି ଥରେ ଯିବି, ପରିବା ପତ୍ର ଟିକେ ଦେବି। ଏବେ ଅଷ୍ଟମୀ ବେଳକୁ ମୋ ଭଉଣୀ କହିଲା, ଆଉ ଭାଇ, ଆଉ ଅଷ୍ଟମୀ ଘରେ ଆସୁ, ଆଉ ଲୁଗା ଟିକେ
ଟିକେ କ୍ଲୋଜ୍ କର, ବୁମ୍ ଟିକେ ତଳକୁ କଲ।
ଭିଣେଇ ଧର 7 ମାସ ହେଲି କାମ କରୁଛନ୍ତି।
ବୁମ୍ ଟିକେ ତଳକୁ କର। ଭାଇ।
ମୁଁ କହିଲି ଠିକ୍ ଅଛି। ଆଉ ତାର ମୋ ସ୍ତ୍ରୀ କହିଲେ ଆଉ ଲୁଗାପଟା ଦିଟା ଦେଲେ। ଏବେ ତ ଦେଇକି ଆଇଛୁ, ଅଷ୍ଟମୀ 15-20 ଦିନ ହବ ଦେଇକି ଆଇଛୁ। ଆଉ ଏବେ କେସ୍ ଆଉ ଭିଣେଇ ଆଜ୍ଞା ଏଠି କାମ, ତାଙ୍କୁ ମୋ ଦୋକାନରେ ମୁଁ ରଖିଥିଲି, ମୋର ମାର୍କେଟ ପୂଜା ସାମଗ୍ରୀ ଦୋକାନ।
ଭିଣେଇ କ'ଣ କରନ୍ତି?
ମୁଁ ଡେଲି 400 ଟଙ୍କା ଲେଖା ଦଉଥିଲି। ତ ଭଉଣୀଟା ତ ଭଲ ପାଇକି ପଳେଇଛି, ଆଉ କାହିଁକି ତାକୁ କଷ୍ଟ ଦେବା, ଯାହା ତ ଦେଇଛି ଦେଇଛି। ତାର ରହିଲି, ତା କହିଲା ମୋତେ ପଇସା ପୋଷଉନି। ହଉ ଠିକ୍ ଅଛି, ପଇସା ପୋଷଉନି ତମ। ତାର ଗୋଟେ ଗ୍ୟାସ୍ ଫ୍ୟାକ୍ଟ୍ରି ରସୁଲଗଡ଼ ଥିଲେ। ସେ କହିଲା ମୁଁ ନା ଆଉ ମୋ ପାଖରେ ପଇସା ପୋଷଉନି। ମୁଁ କହିଲି ତମେ କେତେ ଟଙ୍କା ରୋଜଗାର କରୁଛ କି? ନା ପଇସା ମୋତେ ପୋଷଉନି। ନା ମୁଁ 700 ଟଙ୍କା ଦିନକୁ କମଉଛି। ଗାଡ଼ି ଭଡ଼ା ନେଉଛନ୍ତି, ଯୋଉ ଘର ଭଡ଼ା ନେଉଛନ୍ତି 2000 ଟଙ୍କା। ମୁଁ କହିଲି ତମର କଣ ପଇସା କାହିଁ ପୋଷଉନି? ନା ମୋତେ ପଇସା ପୋଷଉନି। 7 ମାସ ହେଲେ ସେ ବାହାରକୁ କାମ କରିବାକୁ ଯାଇଥିଲେ, 10 ଦିନ ଭିତରୁ ଆଇଛନ୍ତି, ଏଇ କେସ୍ ହେଇଛି।
ଠିକ୍ ଅଛି।
ଭୁବନେଶ୍ୱରରୁ ସତ୍ୟଶିବ ମହାନ୍ତିଙ୍କ ରିପୋର୍ଟ, ସଂସ୍କାର ଟିଭି।